ଦେଇଦେ ଆଣ୍ଟି ପଢ଼ିବ।
ନାଥ କମଳା ଦେବୀର ସଙ୍ଗାତ, ଲକ୍ଷ୍ମୀ ଦେବୀର ପ୍ରାଣନାହା ଶୋଭିତ ଶଙ୍ଖ ଚକ୍ରବାହା ଅଶେଷ ବ୍ରହ୍ମାଣ୍ଡ ଠାକୁର ବିଗର।
କାଇଁ ଏପଟ ସେପଟ ହଉଛୁ? ଫ୍ରେଣ୍ଡସ୍, ଆମର ଓଷା ଆରମ୍ଭ ହେଇଗଲା। ଦିଦି ଆମର ବସି ବହି ପଢ଼ୁଛି।
ଧନ୍ୟ ସେ ଦ୍ୱାରକା ମହିମା ନିର୍ମାଣ
ଫ୍ରେଣ୍ଡସ୍, ଦେଖନ୍ତୁ, ଏପଟେ ଏତେ ବାବା ନେଇ ଆସିଲେ ଯାଇକି ପନିର। ମୁଁ ଏପଟେ ପନିର ଏଠି ଛଣାଛଣି କରୁଛି। ସେପଟେ ତ ପୂଜା ଚାଲିଛି। ଦିଦି ଆମର ବହି ପଢ଼ା ଚାଲିଛି ଆଉ ଦିଦି ଆସି ବହି ପଢ଼ିଲା ଆଉ ସ୍ନେହା ତାର ସେ ପୂଜା କଲା। ଏମିତି ସବୁ।
ଅଛନ୍ତି।
ଝିଅ, ପାପୋଛଟା ସିଆଡ଼େ, ପାପୋଛଟା ସିଆଡ଼େ ଘୁଞ୍ଚେଇ ଦେ, ବସ।
ଗୋଟିଏ ଊଣା ଦୁହିତା ତିନି ଗୋଟି ଜାତ ଏମନ୍ତେ କୁଟୁମ୍ବ ବଳ ଅଛନ୍ତି।
ଆଉ ଟିକେ ଆଡ଼କୁ ନେଇଯା, ପାପୋଛ ସିଆଡ଼କୁ ନେଇଯା ଆଉ ଟିକେ।
ସବୁରି ସମସ୍ତ ଆପେ ମନୁଷ୍ୟ ଦେହ ଧରି ମେଦିନାଶ କରି ଯହିଁ ବିଜୟ ଯଦୁବଂଶ ମାଘ ଲେଖ ଫାଲ୍ଗୁନ ଚୈତ୍ର ଯେ ବୈଶାଖ ଶ୍ରାବଣ ଭାଦ୍ରବ ମାସ ହୁଆ ତିଥିର ଯେତେ ହୁଅଇ ରବିବାର। ଖୁଦୁରୁକୁଣୀ ନାମ ତାର ପୂଜିଲେ ମଙ୍ଗଳ ଅପାର। ସତ୍ୟ ଯୁଗରେ ଯେ ମଙ୍ଗଳା ଝିଅଙ୍କୁ ପାଳି ଗିରିବାଳା, ମାତାଙ୍କୁ ମାଗିଲେ ସେ ବର ଏ ଓଷା ହୋଇବ ଆମ୍ଭର। ପ୍ରସନ୍ନ ହୁଅ ତ ପ୍ରସନ୍ନ ବଦନା ମଙ୍ଗଳା ବାଳିକା ମାନଙ୍କର ଲୀଳା। ଏଥକୁ ଆଶ୍ରେ ହେଲେ ହରେ ବିଧି ଅଛି। ଆମେ ତ ନ କରିବା ନାସ୍ତି ବାଳିକା ଶ୍ରଦ୍ଧା ଯେ କରନ୍ତି। ସମୀପେ ପୁରାରେ ବେଢ଼ିଛି ଚାରି ପାରୁଶରେ ଗଣ ବେଢ଼ିଛି ଯେ ସନେକ ପୁଣ ଦୀପଙ୍କ ମଧ୍ୟେ ଗଲା ବୋଇତ ସେ ରାଜେ ଲାଗିଲା।
ଆଉ ଗୋଟେ ଡଗି ପଳେଇ ଆସିଛି, ଦେଖ, ଆସିକି ବଇଛି, ହସୁଛି।
କୁଶଳେ ରହିଲେ ସେ ଯାଇ କୁଶଳ ଦୀପ ସେ ବୋଲଇ। କହନ୍ତି ପ୍ରଭୁ ଚକ୍ରପାଣି ଶୁଣି ସନ୍ତୋଷ ଠାକୁରାଣୀ।
ତୁ କୋଉ ଘର ଆଣ୍ଟିଙ୍କୁ ଡାକୁଛୁ?
ସମସ୍ତେ ଦେଲେ ହୁଳହୁଳି ଯୁବା ତରୁଣୀ ମଙ୍ଗଳା ନାମ ଉଚ୍ଚାରିଲେ କର ଅଞ୍ଜଳି ଶିର ବିଧି ପୂଜା କାମନା କଲେ ସିଧି।
କଣ କହିବି? ଠାକୁର ବି ଆଜି ଦେଖନ୍ତୁ କେମିତି ଦେଖାଯାଉଛନ୍ତି।
କହନ୍ତି ଦାସ ଗୋପୀନାଥ କୃଷ୍ଣ ଚରଣେ ମୋର ନାମ ପ୍ରଥମ ଅଧ୍ୟାୟ।
ଓମ୍ ଜୟ ମା ମଙ୍ଗଳା।
ଏଥି ଉତାରୁ ଏବେ ଶୁଣ କହନ୍ତି ପ୍ରଭୁ ନାରାୟଣ। ରଙ୍ଗ ଅନ୍ଧରେ ମନ୍ଦେ ହସି ରୁକ୍ମିଣୀ ମୁଖ ଚାହିଁ ବାସି।
କଦଳୀ ଛଡ଼ା।
ବୋଲନ୍ତି ଆରେ ପ୍ରିୟତମା ତୋ ପୋଇର ଏ ମହିମା ଶୁଣିଲୁ ଟିକି ପ୍ରିୟ ସହିଣ ଜଣାଇଲେ।
ଆଉ ରାନି
ବୋଇଲେ କହ ଏ ବିଧାନ ଶୁଣି ଶରଧା ମୋର ମନ। ସତ୍ୟଭାମାର ବୋଲ ଶୁଣି କହନ୍ତି ପ୍ରଭୁ ଚକ୍ରପାଣି। ତନ ଏକ ଦୀପାନ୍ତରେ ସୁଖେଣ ବିକା କିଣା କଲେ। କିଣିଲେ ଅଳଙ୍କାର ମାନ ରହିଲେ ତହିଁ କିଛି ସାତ ଯାଏ ଘର ସମ୍ଭାଳି ଦିନ ନିଏ।
ଶୀଘ୍ର ଶୀଘ୍ର କାଟିଦେବ, ବାଟରେ ଉଠିବନି।
ତ ପୋଇକି ପାଳିଥାନ୍ତି କ୍ଷଣେ ହେଳା ନ କରନ୍ତି।
ସେ ଗୋଟେ ଗୋଟେ କରିକି ଛଡଉଛ।
ସେବା କରିଣଥାନ୍ତି ନୀତି ଦେଖା ଗୋ ଗଇବ ସରି ମତେ ମନୁଷ୍ୟ ଦେହ ଧରି।
ଫ୍ରେଣ୍ଡସ୍, ଦେଖନ୍ତୁ, ତା ଭିତରେ ଆପଣମାନଙ୍କୁ ଟିକେ ସେପଟକୁ ନେଉଛି, ଦେଖାଉଛି ଠାକୁରଙ୍କୁ। ତା ସହିତ ବହି ପଢ଼ା ଚାଲିଛି, ତା ସହିତ ହୁଳହୁଳି ଚାଲିଛି। ତାପରେ ସ୍ନେହା ପରେ ସେପଟେ ତାର କଟାକଟି ଚଲେଇଛି, ମାନେ ଫଳ।
ସୁନ୍ଦର ପଣେ ମନୋହର ଦେଖି ଚଳିବେ ସୁର ନର। ମୁଖ ଦିଶଇ
ଆଉ ମୁଁ ଏପଟେ ମୋର ପନିର ଥୁଆ ହେଇଛି, ଆଳୁ ସବୁ ଅଧା ଅଧି ଏମିତି ଛାଣି ସାରିଲିଣି, ଆଉ ଏତିକି ଆଳୁ ଅଛି, ତାକୁ ଛଣା ବସେଇଛି। ଏସବୁ ଚାଲିଛି। ଆଉ ଦେଇଦେ ଜଟ ଦେଇଦେ, ଅଳିଆ ଗୁଡ଼ା ଉଠେଇଦେବା ସିଆଡ଼େ।
ଲୀଳା। ଏହି ସମୟେ କାଳ ଜାଣି ସ୍ୱର୍ଗରୁ ଅଇଲା ରମଣ। ପାଉଁଜି କାଇଁ?
ଯଥା ରାବଣସ୍ୟ ମନ୍ଦୋଦରୀ।
ଆସିଲେ ବର, ଆସିଲେ ଏପଟୁ
ତୋ ନାଁ କଣ? ତୋ ନାଁ କଣ? ତୋ ନାଁଟା କଣ?
ନାଁଟା କହିଦେ, ତୋ ନାଁ କହିଦେ।
ତୋ ନାଁ କଣ? ଆଁ?
ଆସୁ।
ଯଥା ରାମ ରମାସ୍ୟ ଆସୁ।
ହେମନ୍ତ ବୋଲି ଦେଲା ଚାହିଁ ଦୋଳିରେ ଅଛି ତ ପୋଇ। ବ୍ରାହ୍ମଣ ବୋଲଇ ଉତ୍ତର ଏ କିସ କହନ୍ତି ତୁମର।
ଡରୁଥିଲୁ କଣ ପାଇଁ? ଆସିବୁ ନା ଆଉ, ଡରିବୁ ନା ଆଉ?
ଯଥା।
ଆସିବୁ ହେଲା।
ଅଳସେ ବୋଲି ସବୁ ଯାଇ ଆମ୍ଭର ନଣନ୍ଦ ହୁଏ। ଆରେ ପଥ ନ ଦିଶଇ ଯୋଗେ ସେଦିନ ରବିବାର ଖୁଦୁରୁକୁଣୀ ଓଷା ସାର। କୋଠିରେ ବାଳ ଝିଅ ମିଳି ଦେଉଅଛନ୍ତି ହୁଳହୁଳି।
କେବେ ଯିବୁ?
ତାହା ଶୁଣିଲା ଖୁଦୁରୁକୁଣୀ ଏ ଅଟଇ ଯାହା ମାଗିବ ତାହା ପାଇଁ। ଏଥିରେ ଦେବତା ମଙ୍ଗଳା ରଖନ୍ତି ବୁଢ଼ୀ ପିଠା କରି ଖୁଦ ତଣ୍ଡୁଳ ପୁର କରି। ଓଷା କୋଠିରେ ଯାଇ ବସି ଭାଇଙ୍କ ଶୁଭ ସେ ମନାସି। ବୋଇଲା ମଙ୍ଗଳା ଉଦ୍ଧାର ମହାସଙ୍କଟୁ ପାରି କର। 10 ବରଷ ହେଲା ଗଲେ ଆପଣା କୃଷ୍ଣ ରୁକ୍ମିଣୀ ସତ୍ୟଭାମା ଉକ୍ତେ ସାଧବ ଷଡ଼ବ ଉଦାହରଣ ନାମ ତୃତୀୟ ଅଧ୍ୟାୟ। ଶୁଣି ହସି ବୋଲନ୍ତି ଠାକୁରାଣୀ। ତ ପୋଇ କିସ କଲା କେମନ୍ତ ହୋଇଣ ରତେ ଦିନ ଗଲା ସାଧବ ମନେ ବିଚାରିଲା।
ହଁ, ଦେଖନ୍ତୁ, ପନିର ଏଇଠି ଛାଣିକି ତାକୁ ପାଣିରେ ପକେଇ ଦେଇଛି।
ଭାଇ ଅଣାଇଲା ସାଧବ ଉଠିଲା।
ଏ ପୁରା ନରମ ହେଇ ଆସିଲାଣି ପନିରଟା। ଆଳୁ ବି ଛାଣିକି ତ ରଖିଦେଇଛି।
ବୋଇଲେ ମେଲାଣି ଆମ୍ଭକୁ ମନ୍ଦିର।
ଚାଲନ୍ତୁ, ଏଥର ତରକାରୀ ବନେଇବା, ପନିର ତରକାରୀ।
ଚତୁର୍ଥ ଅଧ୍ୟାୟ। ଏଥି ଉତାରୁ ଶୁଣ ଏବେ କହିବା ତହିଁର ବିଧାନ।
ଫ୍ରେଣ୍ଡସ୍, ଦେଖନ୍ତୁ, ଏପଟେ ଚାଲିଛି ମସଲା କଷା କଷି। ପନିରଟା ଛାଣିକି ତାକୁ ପାଣିରେ ପକେଇ ଦେଇଛି। ଦେଖନ୍ତୁ, ଏଇଠି ନରମ ହେବ ପନିରଟା ଏମିତି ପାଣିରେ ପକେଇକି। ଆପଣମାନେ କେମିତି କ'ଣ କରୁଛନ୍ତି ମୁଁ କହିପାରିବିନି। ମୁଁ ଦେଖନ୍ତୁ ପାଣିରେ ପକେଇ ଦେଇଛି, ପୁରା ନରମ ହେଇଗଲାଣି।
ବିବେକ
ଦେଖିପାରୁଥିବେ, ପୁରା ସଫ୍ଟ। ଆଉ ଆଳୁ ତ ଛାଣିକି ରଖିଦେଇଛି। ସେପଟେ ମସଲା କଷା ବି ଚଲେଇଛି, ଦେଖନ୍ତୁ।
ମତେ ଦଣ୍ଡିଲା ଦେହ ଧରି। ଭୋଗ ସମସ୍ତେ ଗଲା ସ୍ୱର୍ଗ ଯେ ଯାଇ ନ ବସିଲା।
ଆଉ ଏପଟେ ତ ପୂଜାପୂଜି ଚାଲିଛି ଆଉ।
ଶୁଣି ତନୟା ସାଧୁଚିତ ବୋଇଲା ଏ କଥା ଉଚିତ। ଅମାନ୍ୟ କଲେ ଲେଖି। ସାତ ବୋଇତ ଯେ ଦେଖିଲା ସାତ ସାଧବ ବସାଇଲେ। ବୋଇଲେ ପରି ସୁନ୍ଦରୀ ନାକ କାଟିଲା ସବୁଙ୍କରି। ସାନ ବୋହୂର ପ୍ରୀତି ସିନା ଭାଇମାନଙ୍କର। କେ ବୋଲେ ଭାତ ମୂଷା ମାଟି ବନସ୍ତେ ଖାଇଥିଲା କୁଣ୍ଟି। ଏଇଠାରେ
ହଁ, ଦୋକାନ ପୂଜା ହେଉଛି। ହଁ, ହଉ ହଉ, ଆସ।
हमारा सबका घरे।
ତାଙ୍କର ଦୋକାନ ପୂଜାର ଭୋଗ ନେଇକି ଆସିଥିଲେ, ଲଡୁ।
ଆଖି ଆଖି ହୋଇ ସରବେ ଦେଲେ ଆନନ୍ଦ ମନରେ ଫୁଲ ତୋଳିଲେ। ଆନନ୍ଦ
କେତେ ସାରା ଭୋଗ ସବୁ ଫ୍ରିଜରେ ଥୁଆ ହେଲା। ଏଇଠି ଦେଖନ୍ତୁ, ଏଠି ଗୋଟେ, ଏଇଠି ଗୋଟେ।
ମୂଳରେ ବସି
ଏଇଟା ଅଫିସରୁ ଆସିଥିଲା, ଏଇଟା ଜଣେ ଦେଇଥିଲେ, ସେ ଏଇଟା ଜଣେ ଦେଇଥିଲେ, ସେଇଟା ବି ଜଣେ ଦେଇଥିଲେ, ଆଉ ଦେଇଥିଲେ।
ହନ୍ତ ହନ୍ତ ହୋଇ
ଆମେ ସ୍ନେହାର ମୋର ଖାଇ ଦେଇଛୁ କେତେ।
ଏବେ ଯିଏ ଆସିକି
ପୁଷ୍ପାଞ୍ଜଳି ଦିଅ।
ତିନି ଥର ବା।
ରହୁନୁ, ହବ। ମୁଁ ହାତକୁ ଦେଇଦେ, ମୁଁ ପକେଇଦେବି। ତମେ ଭୋଗରେ ସବୁ ପଡ଼ିଯିବ ନହେଲେ ଚାଉଳ ଦେ।
ଦେଇଦେବୁ।
ମୁଁ ପକେଇ ଦଉଛି ଯା। ବାପାକୁ ତାକୁ ଧୁଳ ଭଳିଆ କଣ।
ଫ୍ରେଣ୍ଡସ୍, ଦେଖନ୍ତୁ, ଏପଟେ ମୋ ତରକାରୀ ହେଇଗଲା। ସେପଟେ ସ୍ନେହାକାର ପୂଜା ବି ସରିଗଲାଣି। ଏଇ ଯେଉଁ ମାନେ ତରକାରୀ ଚାଉମଗଜ କାଜୁ ପେଷ୍ଟ ଦେଇନି କିଛି, ଏମିତି ନର୍ମାଲ୍ ହିଁ କରିଦେଇଛି, କାହିଁକିନା ମୋତେ ହିଁ ଭଲ ଲାଗିଲାନି ସେଦିନ। କାଟିଦେବି ଫୋନ୍ ପେ କାଟିଦେଲେ କ'ଣ ସେ ପୁଣି ଆଉଥରେ କରିପାରିବିନି। ଫ୍ରେଣ୍ଡସ୍, ଦେଖନ୍ତୁ, ଦିଦି ଏପଟେ ବେଲୁଛି, ମୁଁ ଏପଟେ ତେଲ ଏଠି ବସେଇଛି, ଗରମ ହେବ। ଆଉ ପୁରୀ ତ ଏତିକି ଛାଣିକି ନେଇ ଆସିଛି। ପନିର ତରକାରୀ ତ ଆମର ରେଡ଼ି ହେଇଗଲା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ପୁରୀ ଭାତ ଦେଖନ୍ତୁ ହେଇଗଲା। ତା ସାଙ୍ଗରେ ତା ବାବାଙ୍କୁ ଦେଇଦେବି ଖାଇବା ପାଇଁ। ତରକାରୀ ଏଠି ବାଢ଼ି ଦେଉଛି, ଦେଖନ୍ତୁ।
ବଢିଆ ଭାଇ ମୋର ଅଛି ବୋଲି ଜିନ୍ଦାବାଦ। ବଢିଆ ବଢିଆ ଭାଇ।